Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟକୁ ପଢ଼ିବା। ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପ୍ରତିଦିନ ସକାଳ 10ଟା ଏବଂ ରାତି 7ଟା ପିଏମ୍ରେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେଉଛି, ତେଣୁ ସମସ୍ତେ ଆସି ଲାଇଭ୍ କ୍ଲାସ୍ ଦେଖିପାରିବେ। ତେଣୁ ପିଲାମାନେ, ସେଟ୍ର ଯେଉଁ ସେଟ୍ ତତ୍ତ୍ୱ, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନୀର ଜଣେ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ଏହା ମଧ୍ୟ ତୁମ ଅଷ୍ଟମ ଶ୍ରେଣୀରେ ଥିଲା, ତେଣୁ ଏ ବିଷୟଟି ତୁମକୁ ବହୁତ ସହଜ ଲାଗିବ। ତେଣୁ ଅଷ୍ଟମ ଶ୍ରେଣୀରେ ଯେଉଁ ଆମେ ପଢ଼ିଥିଲେ, ସେ ପାଠ ଟିକେ ଆମେ ଆଗ ଆଲୋଚନା କରିଦେବା, କାରଣ ଅଷ୍ଟମ ଶ୍ରେଣୀରେ ସେ ଯାହା ଥିଲା ସେ ଅଛି, କିନ୍ତୁ ଆଉ ଟିକେ ଏକ୍ସଟ୍ରା ପାଠ ଏଠାରେ ତୁମର ଆଡ଼୍ କରିଦିଆଯାଇଛି, ବୁଝିପାରିଲ? ତେଣୁ ପୂର୍ବ ପାଠ ଟିକେ ଆମେ ଆଲୋଚନା କରିଦେବା। ତାହେଲେ ସେଟ୍ ଆଉ ସେଟ୍ର ଉପାଦାନ। ସେଟ୍ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଗୋଟେ ସହଜ ଏକ୍ଜାମ୍ପଲ୍ ଦେଉଛି। ଆମେ ବାସନକୁସନକୁ ନେବା ଏକ୍ଜାମ୍ପଲ୍ ପାଇଁ। ଯଦି ବାସନକୁସନକୁ ନେବା, ତାହେଲେ ବାସନକୁସନ ମଧ୍ୟରେ ଆସୁଛି ଆମର କ'ଣ? ବେଲା, ତାଟିଆ, ଗିନା, ଥାଳି ଇତ୍ୟାଦି ଆସୁଛି। ତେଣୁ ଏ ଯେଉଁ ବେଲା, ତାଟିଆ, ଥାଳି, ଗିନା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପାଦାନ ଏବଂ ବାସନକୁସନ ହେଲା ଗୋଟିଏ ସେଟ୍। ଠିକ୍ ସେମିତି ଯଦି ଆମେ ସପ୍ତାହ ନେବା, ସପ୍ତାହର ପ୍ରତି ଦିନ ଯେଉଁ ରହିଛି, ତେଣୁ ସପ୍ତାହଟା ହେଲା ଏଠାରେ ସେଟ୍ ଏବଂ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏଗୁଡ଼ିକ ହେଉଛି ଗୋଟିଏ ଉପାଦାନ। ତେଣୁ ଏ ଯାଏଁ କିଛି କାହାର ଡାଉଟ୍ ନଥିବ। ଏବଂ ଆଉ ଗୋଟେ କଥା ପିଲାମାନେ ମନେ ରଖ, ସେଟ୍ ଆଉ ଏଇ ଯେଉଁ ସେଟ୍ର ଉପାଦାନ ଅଛି, ଏ ଦୁଇଟି ଯାକର କୌଣସି ସଂଜ୍ଞା ନାହିଁ। ଅର୍ଥାତ୍ ସେଟ୍ ଓ ସେଟ୍ ଏହା ଯେଉଁ ଉପାଦାନ ଅଛି ସେଟ୍ର, ଏଗୁଡ଼ିକ ସଂଜ୍ଞାବିହୀନ ପଦ ଅଟନ୍ତି। ଏବଂ ମାତ୍ର ଆମେ ଗୋଟିଏ ସେଟ୍କୁ ଏସ୍ ଓ ଏକ ବସ୍ତୁ ଯାହାକୁ ଆମେ ଏକ ବସ୍ତୁ ଦିଆଗଲେ ଆମେ କହିପାରିବା ଉଚିତ ଯେ ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଯଦି ଆମେ ସେ ବସ୍ତୁଟାକୁ ଯଦି ଆମେ ଏକ୍ସ ଭାବରେ ସୂଚାଇବା, ତାହେଲେ ଆମେ କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ ଏକ୍ସ ଏସ୍ ସେଟ୍ର ଗୋଟିଏ ଉପାଦାନ। ବୁଝିପାରିଲ? ଏକ୍ସଟା ଏସ୍ ସେଟ୍ର ଗୋଟିଏ ଉପାଦାନ ଅଟେ। କିଛି ଡାଉଟ୍ ଅଛି କି? ଧରାଯାଉ ମୁଁ କହିବି ତାଟିଆ, ଓଡ଼ିଆରେ କହିଦେଉଛି। ଦେଖ, ବେଲା କହିଲି, ବେଲା ବିଲଙ୍ଗସ୍ ଟୁ, ଏଇଟା କହନ୍ତି ବିଲଙ୍ଗସ୍ ଟୁ, ବୁଝିପାରିଲ? ଏଇ ଚିହ୍ନଟାକୁ କହନ୍ତି ବିଲଙ୍ଗସ୍ ଟୁ। ବେଲା ବିଲଙ୍ଗସ୍ ଟୁ ବାସନକୁସନ, ବୁଝିପାରିଲ? ତାହେଲେ ଏଠାରେ ବେଲା ହେଉଛି ଗୋଟେ ଉପାଦାନ, ବାସନକୁସନ ହେଉଛି ଗୋଟେ ସେଟ୍। ତେଣୁ ଏଇ ବେଲାଟା ବାସନକୁସନର ଗୋଟିଏ ଉପାଦାନ ଅଟେ। ଆକ୍ଷରିକ ଓଡ଼ିଆରେ କହିଲେ ଏଇଆ, ବୁଝିପାରିଲ? ଏବଂ ଯଦି ମୁଁ ଏଠାରେ ଏମିତି ଗୋଟେ ଗାର ପକାଇଦେବି, ଆଉ କ'ଣ କହିବା? ବେଲା, ଦେଖ, ଗାର ଏଇଟା ହେବନି ତ। ଦେଖ, ମୁଁ ଏଇନା କହିବି, ମନେକର ସେ ବାସନ କୁସନ କଥା ନେବା। ଧରାଯାଉ ଗଣିତ ବହି କହିଲି, ଗଣିତ ବହି ଡଜ୍ not belongs two ବାସନକୁସନ। ତାହେଲେ ଏଠାରେ କ'ଣ ବୁଝିଲ ଯେ ଗଣିତ ବହିଟା ଆମର ବାସନକୁସନ ସେଟ୍ ତ ଯାଉନାହିଁ, ଅର୍ଥାତ୍ ବାସନକୁସନ ସେଟ୍ର ଗଣିତ ବହିଟା ଗୋଟିଏ ଉପାଦାନ ନୁହେଁ। ତେଣୁ ଏଠାରେ ଆମେ କହିଲେ ଗଣିତ ବହି ଡଜ୍ not belongs two ବାସନକୁସନ, ବୁଝିପାରିଲ? ତେଣୁ ଯଦି ଆମେ ଏସ୍କୁ ଗୋଟିଏ ସେଟ୍ ନେବା ଏବଂ ଏକ୍ସକୁ ଗୋଟିଏ ଯେଉଁ ଉପାଦାନ ନେବା, ଯଦି ଏକ୍ସ ଉପାଦାନଟି ଏସ୍ ସେଟ୍ରେ ଥିବ, ତାହେଲେ ଆମେ କହୁଛେ ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ ମଧ୍ୟ କହିପାର, X is an element of S। ଯଦି ଏକ୍ସଟା ଏସ୍ ସେଟ୍ର ଗୋଟିଏ ଉପାଦାନ ହୋଇନଥିବ, ତେବେ ଆମେ କହିବା X does not belongs to S, ଅର୍ଥାତ୍ ଏକ୍ସ ଉପାଦାନଟି ଏସ୍ ସେଟ୍ର ଏକ ଉପାଦାନ, ଯେଉଁ ଏକ୍ସଟି ଏସ୍ ସେଟ୍ର ଏକ ଉପାଦାନ ନୁହେଁ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, ସେଟ୍ ଆଉ ସେଟ୍ର ଉପାଦାନ ସମସ୍ତେ ବୁଝିଥିବେ, କାରଣ ବହୁତ ଓଡ଼ିଆରେ ବହୁତ ସହଜରେ ବୁଝାଇଦେଲି। ଏବଂ ଦେଖ ପିଲାମାନେ, ଏଥର ଆମେ ଜାଣିଛେ ଯେ ସେଟ୍କୁ ପ୍ରକାଶ କରିବା ପାଇଁ ଆମେ ଦୁଇଟି ପ୍ରଣାଳୀ ବ୍ୟବହାର କରୁଛେ। ଗୋଟିଏ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟିଏ ହେଉଛି ସୂତ୍ର ପ୍ରଣାଳୀ। ତେଣୁ ତାଲିକା ପ୍ରଣାଳୀରେ କେମିତି ଲେଖୁଥିଲେ କେମିତି ଲେଖିଥିଲେ ଯେଉଁ ପୂର୍ବ କ୍ଲାସ୍ରେ କେମିତି ଲେଖୁଥିଲେ ଆମେ? ଧର ଏସ୍ ଗୋଟେ ସେଟ୍, ଇକ୍ୱାଲ୍ ଦେଉଥିଲେ, ତାର କୁଟିଳ ବନ୍ଧନୀ ମଧ୍ୟରେ ତାର ଉପାଦାନ ଗୁଡ଼ିକ ଲେଖୁଥିଲେ ଏବଂ କମା କମା ବ୍ୟବହାର କରି ଲେଖୁଥିଲେ। ଫର୍ ଏକ୍ଜାମ୍ପଲ୍ ଦେଖ, ଯେମିତି ଯଦି ଆମେ ଦେଖିବା, ଏଠା ଦେଖ, ଏସ୍ ସେଟ୍ରେ 1, 2, 3, 4, 5 ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପାଦାନ। ଏପଟେ କୁଟିଳ ବନ୍ଧନୀ ଆରମ୍ଭ କରାହେଲା, ଲାଷ୍ଟକୁ ଶେଷ କରାହେଲା। ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯାଇଛି ଏବଂ ଏଠାରେ ସେଟ୍ର ନାଁ ଲେଖା ହେଇକି ସମାନ ଚିହ୍ନ ଦିଆଯାଇଛି।
ବୁଝିପାରିଲ? ଠିକ୍ ସେମିତି ଯଦି ଏନ୍ ସେଟ୍ ନେବା, ଅର୍ଥାତ୍ ଏଟା ଦେଖ, ଗଣନ ସଂଖ୍ୟାମାନଙ୍କର ସେଟ୍ ଯଦି ନେବା, ତାହେଲେ ଏଠାରେ 1, 2, 3, 4, 5 dot dot ଅସଂଖ୍ୟ ଅଛି। ତେଣୁ ଏଠାରେ ଦେଖିପାରୁଥିବ ଏକ୍ଜାମ୍ପଲ୍କୁ କେମିତି ଲେଖାଯାଏ ତାଲିକା ପଦ୍ଧତିରେ। ଏଇଟା ତାଲିକା ପ୍ରଣାଳୀ ଲେଖା ହେଇଛି, ବୁଝିପାରୁଛ ନାହିଁ? ଆକୁ ତାଲିକା ପ୍ରଣାଳୀ ବା ତାଲିକା ପଦ୍ଧତି କୁହାଯାଏ। ଏବଂ ସୂତ୍ର ପଦ୍ଧତି କେମିତି ଲେଖାଯାଏ ଦେଖ। ସୂତ୍ର ପଦ୍ଧତି ଦେଖ, ଏଠି ଏଇ ସେଟ୍ଟାକୁ ଲକ୍ଷ୍ୟ କର। S equal to 1, 2, 3, 4, 5 ରହିଛି, ମାନେ 1 ଠୁ ଆରମ୍ଭ କରି 5 ଯାଏଁ ରହିଛି ଉପାଦାନ ଗୁଡ଼ିକ। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଏଇ ସେଟ୍ଟିକୁ ଆମେ ପ୍ରକାଶ କରିବା, ତାହେଲେ କ'ଣ ହେବ ଦେଖ। ଏକ୍ସ କୁଟିଳ ବନ୍ଧନୀ ଆରମ୍ଭ, ଲାଷ୍ଟକୁ କୁଟିଳ ବନ୍ଧନୀ ଶେଷ ନ ହେବ। ସେଟ୍ ମାନେ କୁଟିଳ ବନ୍ଧନୀ ଆରମ୍ଭ ହେବ, ଲାଷ୍ଟକୁ କୁଟିଳ ବନ୍ଧନୀ ରହିବ। ତେଣୁ ଲେଖିଲେ ଏକ୍ସ ସଚ୍ that X, ଆଉ କହନ୍ତି ସଚ୍ that. ଦେଖ, ଯେଉଁ ଗାଟା ମଝିରେ ପଡ଼ିଛି, ଆଉ କହନ୍ତି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଅର୍ଥାତ୍ ଏଇ ପ୍ରତ୍ୟେକ ଉପାଦାନ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ଅଟନ୍ତି। ଏବଂ ଓ ତାର ଲେଖିଲେ 1 smaller than equal to x smaller than equal to 5। ୱାନ୍ଟା ଯେଉଁ ୱାନ୍ଟା ଏକ୍ସ ଠାରୁ ସାନ ଓ ସମାନ ଏକଟା, ଏବଂ ଏକ୍ସଟା 5 ଠାରୁ ସାନ ଆଉ 5 ସହିତ ସମାନ, ଏହାର ଅର୍ଥ ବୁଝିପାରିଲ ଏଠା ଯେଉଁ ଲେଖାଯାଇଛି। ଏହାପରେ ଦେଖ, ଏଠାରେ ଯେଉଁ ଦେଇଛି, ଏହାକୁ ଆମେ ଲେଖିଲେ n equal to x such that x ଏକ ଗଣନ ସଂଖ୍ୟା। ଏହାର କହିବାକୁ ଗଲେ ଅସଂଖ୍ୟ ଗଣନ ସଂଖ୍ୟା ଅଛି, ତେଣୁ ଲେଖିଦେଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ବୁଝିପାରିଲ? ଏଥର ଦେଖ ପିଲାମାନେ, ଆମେ ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍କୁ ଇଂରାଜୀରେ କହନ୍ତି ଫାଇନାଇଟ୍ ସେଟ୍, ଅସୀମ ସେଟ୍କୁ କହନ୍ତି ଇନଫାଇନାଇଟ୍ ସେଟ୍। ଆମେ ଯେଉଁ ସେଟ୍କୁ, ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଗୋଟି ଗୋଟି କରିକି ଗଣିବା, ଯଦି ଆମେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି ବା ଆମେ ତାକୁ ଗଣି ପାରୁଛେ, ତାହେଲେ ତାକୁ ଆମେ କହୁ ସସୀମ ସେଟ୍। ଏବଂ ଯଦି ଯେଉଁ ସେଟ୍କୁ ଆମେ ଗୋଟି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମେ ଗଣିପାରିବା ନାହିଁ, ତାକୁ ଆମେ କହୁ ଅସୀମ ସେଟ୍। ଦେଖ ପିଲାମାନେ, ଏଠାରେ ଆମେ ଯେଉଁ ଉପରେ ପଢ଼ିଲେ, ତୁମକୁ ବୁଝେଇ ଦେଉଛି। ଦେଖ, ଏଠାରେ ଦେଖ, ଏ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣି ପାରୁଛେ, 1, 2, 3, 4, 5, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି। ତେଣୁ ଏହା କହୁଛି ସସୀମ ସେଟ୍। କିନ୍ତୁ ଦେଖ, ଏଇ ସେଟ୍ଟିକୁ ଦେଖ, ଏଇ ସେଟ୍ଟିକୁ ଦେଖ, ଏଠାରେ 1, 2, 3, 4, 5, 6, ତା ଡଟ୍ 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 ଦିଆହେଇଛି, ମାନେ କ'ଣ ଅସଂଖ୍ୟ ଅଛି। ତେଣୁ ଆମେ ଆକୁ ଗଣିପାରିବା ନାହିଁ ଅଥବା ଗଣିବା ଅସମ୍ଭବ ଅଟେ, ଅର୍ଥାତ୍ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ। କାରଣ ଆମେ ଜାଣିଛେ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1 ଏବଂ ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ବୁଝିପାରିଲ? ଯେତେ ଲେଖୁଥିବ ସେତେ ଲମ୍ବୁଥିବ, ଅସଂଖ୍ୟ। ତେଣୁ ଏଠାରେ ଏହା ହେଉଛି ଏକ ଅସୀମ ସେଟ୍, କାରଣ ଏହି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମେ ଗଣିପାରୁନାହିଁ। ବୁଝିପାରିଲ? ଏବଂ ଗୋଟିଏ ସସୀମ ସେଟ୍ର ଏର ଉପାଦାନମାନଙ୍କର ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଯାଏ କିମ୍ବା ଏନ୍ ଏ ଦ୍ୱାରା ଏମିତି ସୂଚିତ କରାଯାଏ। ଦେଖ, ଏବଂ ଆକୁ କାର୍ଡ଼ିନାଲିଟି ଅଫ୍ ଏ ଦ୍ୱାରା, ମାନେ ଏ କୁହାଯାଏ। ବୁଝିହେଲା? ଆକୁ କାର୍ଡ଼ିନାଲିଟି ଅଫ୍ ଏ କୁହାଯାଏ। ମନେ ରଖ, ଗୋଟେ ସସୀମ ସେଟ୍ ଏର ଯଦି ଗୋଟେ ସସୀମ ସେଟ୍ ଏ, ଯଦି ଏ ଏକ ସସୀମ ସେଟ୍ ଅଟେ, ତାହେଲେ ଆମେ ଏକୁ ଏମିତି ଲେଖିପାରିବା, କାର୍ଡ଼ିନାଲିଟି ଅଫ୍ ଏ। ବୁଝିପାରିଲ? କିମ୍ବା ଏମିତି ଲେଖିପାରିବା ମଧ୍ୟ। ଏଥର ଦେଖିବା ପିଲାମାନେ, ଶୂନ୍ୟ ସେଟ୍ କାହାକୁ କୁହାଯାଏ। ଦେଖ, ବହୁତ ଇଜି ଯେ ଯଦି କୌଣସି ସେଟ୍, ଧରାଯାଉ ଏ ଗୋଟେ ସେଟ୍, ଏର କୌଣସି ପ୍ରକାର ଉପାଦାନ ନାହିଁ, ତାହେଲେ ଆମେ ତାକୁ କହିବା ଶୂନ୍ୟ ସେଟ୍ କହିବା ବା ତାକୁ ନଲ୍ ସେଟ୍ ବା ଏମ୍ଟି ସେଟ୍ ମଧ୍ୟ ଇଂରାଜୀରେ କୁହାଯାଏ। ଏବଂ ତାକୁ ସଦାବେଳେ ଏମିତି ଖାଲି କୁଟିଳ ବନ୍ଧନୀ କିମ୍ବା ଏମିତି ସୂଚିତ କରାଯାଏ। ବୁଝିଲ? ତୁମେ କୁଟିଳ ବନ୍ଧନୀ ଦେଇପାରିବ କିମ୍ବା ଏମିତି ସୂଚିତ କରିପାରିବ। ଏଠି ଦେଖ, ବୁଝିପାରିଲ? ଆଉ ଥରେ କହୁଛି, ଯେଉଁ ସେଟ୍ର କୌଣସି ପ୍ରକାରର ଉପାଦାନ ନଥାଏ, ତାକୁ ଆମେ କହୁଛେ ଶୂନ୍ୟ ସେଟ୍। ଏବଂ ଶୂନ୍ୟ ସେଟ୍କୁ ଏମିତି କିମ୍ବା ଏମିତି ଦ୍ୱାରା କୁଟିଳ ବନ୍ଧନୀ କିମ୍ବା ଏଇ ଏମିତିଆ ଚିହ୍ନ ଦେଇକି ତାକୁ ସୂଚିତ କରାଯାଏ। ଏହାପରେ ଦେଖ ଉପସେଟ୍। ଉପସେଟ୍ କ'ଣ କରିବେ ପିଲାମାନେ? ବହୁତ ଇଜି। ଦେଖ, ଧରାଯାଉ ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ବୁଝ ଭଲରେ ଟିକେ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମାନେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ସେଟ୍ରେ ଯଦି ସେଇ ଉପାଦାନ, ମାନେ ବି ସେଟ୍ର ଉପାଦାନ ହୋଇଥାଏ, ଅର୍ଥାତ୍ ଏର ସେଟ୍ର ସବୁଯାକ ଉପାଦାନ ଯଦି ବି ସେଟ୍ରେ ଥାଏ, ତାହେଲେ ଆମେ ସେଠାରେ କହିପାରିବା ଏ ଉପସେଟ୍ ବି ବା ଏକୁ ବିର ଉପସେଟ୍ କୁହାଯାଏ ବା ତାକୁ ଏ ଉପସେଟ୍ ବି ଏମିତି ଲେଖାଯାଏ ଏବଂ ଏମିତି ମଧ୍ୟ ଲେଖାଯାଏ। ବୁଝିପାରିଲ? ଏବଂ ଏ ଉପସେଟ୍ ବିର ଅର୍ଥ ହେଉଛି ଯେ ଏକ୍ସ ଏକ୍ସ ଗୋଟେ ଉପାଦାନ ଯଦି ଏକ୍ସ ବିଲଙ୍ଗସ୍ ଟୁ ଏ, ଅର୍ଥାତ ଏକ୍ସ ଉପାଦାନଟି ଏ ସେଟ୍ର ଗୋଟିଏ ଉପାଦାନ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି ଏବଂ ଏକ୍ସ ଉପାଦାନଟି ବି ସେଟ୍ର ମଧ୍ୟ ଏକ ଉପାଦାନ ଅଟେ। ବୁଝିପାରିଲ? ଏ ଉପସେଟ୍ ବିର ଅର୍ଥ ହେଲା ଏଇଆ, ମାନେ ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ ଏକ୍ସ ବିଲଙ୍ଗସ୍ ଟୁ ବି ଦୁଇଟାଙ୍କ ହେବ। କାହିଁକିନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ରହିଥିବା ଦରକାର। ମାନେ ଏ ସେଟ୍ର ସବୁଯାକ ଉପାଦାନ ବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ଗୁଡ଼ିକ ବି ସେଟ୍ରେ ରହିଥିବା ଆବଶ୍ୟକ। ତାପରେ ତାହେଲେ ଯାଇକି ଆମେ ତାକୁ କହିପାରିବା ଏକ ଉପସେଟ୍ ବୋଲି। ବୁଝିପାରୁଛ? ଦେଖ ପିଲାମାନେ, ଆଉ ଗୋଟେ ଏଠାରେ ସର୍ତ୍ତ ରହିବ, ମନେ ରଖ ଜିନିଷ। ଦେଖ, ନଲ୍ ସେଟ୍ ଅଥବା ଏମ୍ପ୍ଟି ସେଟ୍ ବା ଶୂନ୍ୟ ସେଟ୍ ସଦାବେଳେ ଯେକୌଣସି ସେଟ୍ର ଏକ ଉପସେଟ୍। ଯେକୌଣସି ସେଟ୍ ହେଉ, ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଉଛି କ'ଣ? ଧରାଯାଉ ଏ ଗୋଟେ ସେଟ୍, ତାହେଲେ ନଲ୍ ସେଟ୍ଟା ହେବ ଏର ଏକ ଉପାଦାନ ଏବଂ ଯେକୌଣସି ସେଟ୍ର ତା ନିଜର ମଧ୍ୟ ଗୋଟେ ଉପସେଟ୍। ଧରାଯାଉ ଏ ସେଟ୍, ଏ ସେଟ୍ ତାର ନିଜର ଗୋଟେ ଉପସେଟ୍ ହେବ। କାହିଁକି? ଦେଖ, ଏଇଟା ମାନଙ୍କର 1 2 3 ଅଛି, ତାହେଲେ ମୁଁ ଏଠାରେ ଏ ଉପସେଟ୍ ଏ କହିପାରିବି। କାହିଁକିନା ଯଦି ଆମେ ଦୁଇଟା ଏ ନେଇଯିବା, ତାହେଲେ ଏଠାରେ ଏର 1 2 3 ଅଛି, ତାହେଲେ ଆମେ ଏ ଉପସେଟ୍ ଏ ଲେଖିପାରିବା। ବୁଝିପାରୁଛ ନା ନାହିଁ? ହେଲେ ଏ ଯାଏଁ ପିଲାମାନେ କାହାର କିଛି ଡାଉଟ୍ ନଥିବ। ଏହାପରେ ଦେଖ, ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଏ ଉପସେଟ୍ ବି ଆଉ ବି ଉପସେଟ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି। ଯଦି ଏ ଉପସେଟ୍ ବି ହେବ, ମାନେ ଏର ପ୍ରତ୍ୟେକ ଉପାଦାନ ବିରେ ଥିବେ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏରେ ଥିବେ, ତାହେଲେ ଆମେ କହିପାରିବା ଯେ ଏ ଇକ୍ୱାଲ୍ ଟୁ ବି। ବୁଝିପାରିଲ ନାହିଁ? ମନେ ରଖ, ଏଠାରେ 1 2 3 4 ଆଉ 4 2 1 3 ସେଟ୍ ଦ୍ୱୟ ଏକ ଅଭିନ୍ନ ଓ 1 1 2 3 4 ଆଉ 1 2 3 4 ସେଟ୍ ଦ୍ୱୟ ମଧ୍ୟ ଏକ ଅଭିନ୍ନ। ଅର୍ଥାତ୍ ଉପାଦାନ ଗୁଡ଼ିକର କ୍ରମରେ ପରିବର୍ତ୍ତନ ହେଲେ କିମ୍ବା ଏହାକୁ ଉପାଦାନକୁ ଅଧିକ ଥର ଲେଖିଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ଦେଖ, ଗୋଟେ କଥା, ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ଯଦି ଆମେ ଧର 4 2 1 3, ତାକୁ ଆମେ ସଜେଇ ଲେଖିବାକୁ ପଡ଼ିବ 1 2 3 4। ଧର ଲେଖା ଯାଇଥିବ 1 1 2 3 4, ତେଣୁ ଏକାଧିକ ବାର ଲେଖିବାର କୌଣସି ଆବଶ୍ୟକତା ନାହିଁ। ଧରାଯାଉ ତିନିଟା ଏକ ଦେଇଥିବ, ଦୁଇ ଦେଇଥିବ, ତିନି ଦେଇଥିବ, ତାହେଲେ ତିନିଟା ଏକକୁ ଆମେ କ'ଣ ଲେଖିବା? ଗୋଟିଏ ଏକ ଲେଖିବା। ଏକାଧିକ ବାର ଲେଖିଲେ କୌଣସି ମାନେ ଇଏ ନାହିଁ। ବୁଝିପାରୁଛ ନାହିଁ? ତେଣୁ ଏ ଯାଏଁ ସମସ୍ତେ ବୁଝିପାରିଥିବେ ପିଲାମାନେ, କାହାର କିଛି ଡାଉଟ୍ ନଥିବ। ଏବଂ ଲାଷ୍ଟକୁ ରହିଲା ତୁମର ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଟିକେ ଦେଖିଦେବା ନା, ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ଇତ୍ୟାଦି ଯେଉଁ ସଂସ୍ପର୍ଶରେ ଆମେ ଆସୁଛେ, ଯାହା ବି ଆମେ କ'ଣ କରୁଛେ, ଆଲୋଚନା କରୁଛେ, ଆମେ ନିଶ୍ଚିତ ଭାବରେ ସେଟ୍ର ସଂସ୍ପର୍ଶରେ ଆସୁଛେ। ଯେମିତିକି ଏକ୍ଜାମ୍ପଲ୍ ନେବା, ମନେକର ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇ କରାଯାଉଛି। ତେବେ ଏଥିରେ ବୀଜଗଣିତ ଅଛି, ପ୍ରୟୋଗ ଅଛି, ଜ୍ୟାମିତି ଆଉ ପ୍ରୟୋଗ ଅଛି, ସରଳ ଗଣିତ ଅଛି, ଗଣିତ ସୋପାନ ଅଛି, ତ୍ରିକୋଣମିତି ଅଛି, ପରିଚୟ ଇତ୍ୟାଦି ଅଛି, ପରିମିତି ମଧ୍ୟ ଅଛି, ଅଙ୍କନ ମଧ୍ୟ ଅଛି। ବୁଝିହେଲା? ଏମିତି ବହୁତ ଅଛି। ତେଣୁ ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କର ସେଟ୍ ଏସ୍, ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କର ସେଟ୍ ଟି ନିଆଯାଉ। ତ ଆମେ ଗଣିତ ପୁସ୍ତକମାନଙ୍କର ସେଟ୍କୁ ଏସ୍ ନେବା, ଆଉ ଯେଉଁ ଦେଖ, ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକର ସେଟ୍କୁ ଆମେ ଏସ୍ ନେବା ଏବଂ ଇଂରାଜୀ ଭାଷାରେ ଯେଉଁ ଗଣିତ ପୁସ୍ତକ ଗୁଡ଼ିକ ଲିଖିତ ତାକୁ ଆମେ ଟି ନେବା। ତାହେଲେ ଏଇ ଆଲୋଚନାକୁ ଭିତ୍ତି କରିକି ଯଦି ଆମେ ଏକ ସେଟ୍ରେ କଳ୍ପନା କରିବା, ତାହେଲେ ୟାକୁ ଆମେ ଇ ସେଟ୍ ସୂଚାଇବା, ଯେପରିକି ଯେକୌଣସି ଗଣିତ ପୁସ୍ତକ ଇର ଏକ ଉପାଦାନ ହେବ, ଯେକୌଣସି ଗଣିତ ପୁସ୍ତକ ଇର ଏକ ଉପାଦାନ ହେବା ଦରକାର। ଏବଂ ଏଠାରେ ସରଳ ବୀଜଗଣିତ କ'ଣ ହେବ? ଅର୍ଥାତ୍ ସରଳ ବୀଜଗଣିତ ବିଲଙ୍ଗସ୍ ଟୁ ଇ ହେବ, ପୁଣି ଏସ୍ ବିଲଙ୍ଗସ୍ ଟୁ ଇ ହେବ, ଅର୍ଥାତ୍ ଓଡ଼ିଆ ଗଣିତ ବହି ଗୁଡ଼ାକ ଇର ଏକ ଉପାଦାନ ହେବେ। ଠିକ୍ ସେମିତି ଯେଉଁ ଇଂରାଜୀ ଗଣିତ ବହି ଗୁଡ଼ିକ ମଧ୍ୟ ଟିର ଏକ ଉପାଦାନ ହେବେ ଇତ୍ୟାଦି। ତେଣୁ ଏପରି ସେଟ୍କୁ ଆମେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କହୁଛେ ଏବଂ ବ୍ୟାପକ ସେଟ୍କୁ ଆମେ ଇ ମାନେ ଇ ଦ୍ୱାରା ସୂଚାଉଛେ। ବୁଝିପାରିଲ? ଦେଖ, ମାନେ ଆଉ ଥରେ କହିଦେଉଛି, ଏଠାରେ ଆଗ ସଂଜ୍ଞା ପଢ଼ାଇ ଦେଉଛି। ଦେଖ, ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ବୁଝିପାରୁଛ ନାହିଁ? ତେଣୁ ଯେମିତି ଏକ୍ଜାମ୍ପଲ୍ ନେଲେ, ଧରାଯାଉ ଆମେ ଓଡ଼ିଆ ଗଣିତ ବହିକି ଆମେ ନେଇଗଲେ ଏସ୍ ନେଇଗଲେ, ଇଂରାଜୀ ଗଣିତ ବହିକି ଟି ନେଇଗଲେ, ସରଳ ଗଣିତ ବହିକି ମାନଙ୍କ ନେଲେ ସରଳ ଗଣିତ ବହି ହେଲା, ସରଳ ଗଣିତ ବହି ଲେଖିଲେ, ତାହେଲେ ଏଗୁଡ଼ିକ ସବୁଯାକ ଇର ଗୋଟିଏ ଗୋଟିଏ ଉପାଦାନ ନାହିଁ? ବୁଝିପାରୁଛ ନାହିଁ? ତେଣୁ ସବୁଯାକ ଇ ଭିତରେ ଆସିବେ। ତେଣୁ ଏଠାରେ ଆମେ କହିପାରିବା ଇକୁ ବ୍ୟାପକ ସେଟ୍। ବୁଝିପାରିଲ? ତେଣୁ ଦେଖ, ଏଠାରେ ଗୋଟେ ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ବ୍ୟାପକ ସେଟ୍କୁ ଇ ଭେନ୍ ଚିତ୍ର, ଆୟତ ଚିତ୍ର ଦ୍ୱାରା ଓ ଏହାର ଉପସେଟ୍ମାନଙ୍କୁ ଆବଦ୍ଧ ଚିତ୍ର ଦ୍ୱାରା ଏମିତି ସୂଚିତ କରାଯାଏ। ଉଦାହରଣ ଏକ ଦେଖ, ମନେକର ଏନ୍କୁ ଆମେ ଗଣନ ସଂଖ୍ୟା, ଏନ୍ ହେଉଛି ମାନଙ୍କର ଗଣନ ସଂଖ୍ୟା ମାନଙ୍କର ସେଟ୍, ଏଇଠି ଏନ୍ ଭିତରେ ଅଛି। ତାପରେ ଏନ୍ ପ୍ଲସ୍ ବା ଡବ୍ଲୁକୁ ଆମେ ନେଇଯିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଠି ଦେଖ ଡବ୍ଲୁ, ଏବଂ ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟା ଓ S 1 by n such that n belongs to N ଯେଉଁଠି ସର୍ତ୍ତ ରହିଲା n not equal to 1। ଏଠାରେ ଆମେ ପରିଚୟ ସଂଖ୍ୟା ସେଟ୍ କ୍ୟୁକୁ ବ୍ୟାପକ ସେଟ୍ ଇ ଭାବରେ ନେଇପାରିବା। ଏଠାରେ ଆମେ କ୍ୟୁକୁ ମଧ୍ୟ ବ୍ୟାପକ ସେଟ୍ ଇ ଭାବରେ ଆମେ ନେଇପାରିବା ପରିମେୟ ସଂଖ୍ୟାଟାକୁ, କାରଣ କ୍ୟୁର ଉପରୋକ୍ତ ସେଟ୍ ଗୁଡ଼ିକ ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। କାରଣ ଯେଉଁ କ୍ୟୁ ଉପରକୁ ଯେଉଁ ସେଟ୍ ଗୁଡ଼ା ରହିବେ, ଗୋଟେ ଗୋଟେ ଉପସେଟ୍ ଅଟନ୍ତି। ଯଦି ମୁଁ ଆକ୍ଷରିକ ଓଡ଼ିଆ ଟିକେ ବୁଝେଇଦେବି, ଦେଖ, ଆମେ ପ୍ରଥମେ ପଢ଼ିଲେ କ'ଣ? ଏନ୍ ମାନେ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇକି ଅସଂଖ୍ୟ ଅଛି। ତାପରେ ଦେଖ, ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇକି ଅସଂଖ୍ୟ ରହିଲା। ଏହାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ଠୁ ଷ୍ଟାର୍ଟ ହେଇକି ଅସଂଖ୍ୟ ରହିବ। ତାପରେ ପୂର୍ଣ୍ଣ ସଂଖ୍ୟା କ'ଣ ହେଇଯିବ? -2, -1, 0, +1, +2, ଏମିତି ଇଆଡ଼େ ଅସଂଖ୍ୟ ଚାଲିବ, ଇଆଡ଼େ ଅସଂଖ୍ୟ ଚାଲିବ। ବୁଝାଯାଉଛି ନାହିଁ? ତାପରେ ପରିମେୟ ସଂଖ୍ୟା ଆସିବ। ପରିମେୟ ସଂଖ୍ୟାରେ କ'ଣ ହେବ? ସେଇ ମାଇନସ୍ ରହିବ, ପ୍ଲସ୍ ରହିବ ଏବଂ 0 ମଧ୍ୟ ରହିବ, କିନ୍ତୁ 1/2, -1/2 ଇତ୍ୟାଦି ନୂଆ ନୂଆ ଜିନିଷ ଆଡ଼୍ ହେଇଯିବ। ବୁଝାଯାଉଛି ନାହିଁ? ତେଣୁ ଏଠାରେ ସବୁଠୁ ଉପରେ ରହିଲା କେଉଁଟା? କ୍ୟୁ ରହିଲା ବା ପରିମେୟ ସଂଖ୍ୟା ରହିଲା। ତେଣୁ ଆମେ ଏଠାରେ ଏବେ ଲେଖିପାରିବା ଏନ୍, ତାପରକୁ ଆସିବ, ତାପରକୁ ଆସିଲା ଡବ୍ଲୁ, ତାପରକୁ ଆସିବ ଜେଡ଼୍, ତାପରକୁ ଆସିବ କ୍ୟୁ। ବୁଝିପାରୁଛ ନା ନାହିଁ? ତେଣୁ ଆକୁ ଆମେ ଏମିତି କ୍ୟୁକୁ ଆମେ ମଧ୍ୟ ବ୍ୟାପକ ସେଟ୍ ରୂପରେ ନେଇପାରିବା, କିଛି ଅସୁବିଧା ନାହିଁ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ ପିଲାମାନେ, କାହାର କୌଣସି ଡାଉଟ୍ ନଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ସେଟ୍ ପ୍ରକ୍ରିୟା ଠାରୁ ପଢ଼ିବା। ତେଣୁ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ ଏବଂ ନିଜ ଡାଉଟ୍କୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।